ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। ବ୍ରହ୍ମପୁର ଉପକଣ୍ଠ ମହୁରୀ କାଳୁଆ ଛକ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ବୋଝେଇ ଏକ ଟ୍ରକକୁ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଟ୍ରକ୍ର ଏକ ସିକ୍ରେଟ୍ ଚାମ୍ବର ଭିତରେ ଥିବା 385 କେଜି ଗଞ୍ଜେଇ ଜବତ କରାଯିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ମୋହନା ଅଞ୍ଚଳରୁ ଗଞ୍ଜେଇ ବୋଝେଇ ଟ୍ରକ୍ଟି ବିହାରକୁ ଚାଲାଣ କରାଯାଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟ୍ରକ୍କୁ ଜବତ କରାଯାଇଥିବା ସୂଚନା ମିଳିଛି। ବରଗଡ଼ ସବଜେଲ୍ ପରିସରରୁ ବ୍ୟାପକ ମାତ୍ରାରେ କଫ୍ ସିରପ୍ ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଟାଉନ୍ ପୋଲିସ ଚଢ଼ାଉ କରିଥିଲା। ଜେଲ୍ ସୁଇପର ଆକାଶ ସିନ୍ଧିରିଆଙ୍କର ବାସଭବନରେ ଚଢ଼ାଉ କରିଥିଲା। ଆକାଶଙ୍କର ବାସଭବନରୁ ପାଖାପାଖି 2000 ବୋତଲ କଫ୍ ସିରପ୍ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ବରଗଡ଼ ଏସ୍ଡିପିଓ ଦୀପକ ଗୋଛାୟତ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀଛକ ଫାଣ୍ଡି ଅନ୍ତର୍ଗତ ବର୍ମା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଟ୍ରକ୍ ଟ୍ରେଲର ମଧ୍ୟରେ ଧକ୍କା ହୋଇଛି। ଟ୍ରେଲର ଟ୍ରକ୍ ଧକ୍କାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ପୋଲିସ ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ବାରିଆ ଗ୍ରାମ ନିକଟରେ ଦୁର୍ଘଟଣା। କାର୍ ଦୁର୍ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ମନୁଶ୍ରୀ ପ୍ରଧାନଙ୍କର ମୃତ୍ୟୁ ହୋଇଛି। ଛାତ୍ରଛାତ୍ରୀଙ୍କୁ ଗୁରୁଜୀ ଗୁରୁବାମାନେ ରାଧାକୃଷ୍ଣ ବେଶରେ ସୁସଜ୍ଜିତ କରି ବିଭିନ୍ନ ଗ୍ରାମ୍ୟ ପରିକ୍ରମା କରାଇଛନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ଅଧୀନ ବଡ଼ପୋଖରୀ ଗଜାମ୍ବ 2.5 କିଲୋମିଟର ରାସ୍ତା ଏବେ ପାଲଟି ଯାଇଛି ମରଣଯନ୍ତା। 2020-21 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିବାଦୀୟ କର୍ତ୍ତୃପକ୍ଷ ରାସ୍ତାରେ କିଛି ଭାଗ କେବଳ ମାଟି ପକାଇ ଅଧପନ୍ତିରା ଅବସ୍ଥାରେ ଛାଡ଼ି ଦେଇଥିଲେ। ସାମାନ୍ୟ ବର୍ଷାରେ ଏହି ରାସ୍ତା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଗଜାମ୍ବ ଗ୍ରାମର ଗ୍ରାମବାସୀମାନେ ଏହାର ପ୍ରତିବାଦ କରି ରାସ୍ତା ଉପରେ ଧାନ ଗଛ ପୋତିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଯାଇଛି। ଜୁରାଗଡ଼ିଆ ଗ୍ରାମରେ ନବନିର୍ମିତ ହୋଇଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରିଛନ୍ତି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ଷ୍ଟେସନ ବଜାର ନିକଟ ଲକ୍ଷ୍ମୀନାରାୟଣ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ପୂଜାରେ ଯୋଗ ଦେଇଥିଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କରୋନା କଟକଣା ଅନୁସାରେ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତରେ ୟୁନିୟନ ବ୍ୟାଙ୍କର ଏକ କେନ୍ଦ୍ର ଉଦ୍ଘାଟନ କରିଛନ୍ତି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଯୁବ ଉଦ୍ୟୋଗୀ ପ୍ରମୋଦ କୁମାର ମହାନ୍ତି ଏହି କେନ୍ଦ୍ର କରି ଜନସେବା କରିବା ସହିତ ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଗ୍ରାମରେ ଥିବା ଦିବ୍ୟ ମନ୍ଦିର ବୃଦ୍ଧା ଆଶ୍ରମରେ ଜନ୍ମାଷ୍ଟମୀକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଦିବ୍ୟ ମନ୍ଦିର ବୃଦ୍ଧା ଆଶ୍ରମ ସଭାପତି ଉପସଭାପତିଙ୍କ ଉପସ୍ଥିତିରେ ଦିବ୍ୟ ମନ୍ଦିରର ସମସ୍ତ ଅନ୍ତେବାସୀଙ୍କ ପାଇଁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା କାଳୀମନ୍ଦିର ନିକଟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଇଜେଭି ଫାଉଣ୍ଡେସନ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବିଶେଷଜ୍ଞ ଡାକ୍ତର ମାଗଣାରେ ରୋଗୀଙ୍କର ଚିକିତ୍ସା କରାଇଛନ୍ତି। ଝାରସୁଗୁଡ଼ା ସ୍ଥିତ ପଣ୍ଡ୍ରିପଥର ରାଜପଥ ନିକଟରେ ଭାରତୀୟ ଜନତା ପାର୍ଟି ତରଫରୁ ଜାତୀୟ ଦଳୀୟ କାର୍ଯ୍ୟାଳୟ ପାଇଁ ଭୂମି ପୂଜନ କରାଯାଇଛି। ଏହି ଭୂମି ପୂଜାରେ ଜିଲ୍ଲା ସଭାପତି ମଙ୍ଗଳ ସାହୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଖଣ୍ଠଘର ପଞ୍ଚାୟତ କାଶୀବେଡ଼ା ଗ୍ରାମରେ ଅଘଟଣ। ବଜ୍ରପାତରେ ଜଣେ ମହିଳାଙ୍କର ମୃତ। ମୃତକ ମହିଳା ହେଲେ ପଦ୍ମିନୀ ମୁଣ୍ଡା। ବିଲରୁ କାମ ସାରି ଫେରିବା ବାଟରେ ବଜ୍ରପାତ ଘଟିବାରୁ ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ତେବେ ଘଟଗାଁ ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଉପରଡିହା ଗ୍ରାମର ବରଗଡ଼ିଆ ପୋଖରୀ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ଦିନ ହେବ ଏ ପୋଖରୀରେ ପଙ୍କ ଉଦ୍ଧାର କିମ୍ବା କୌଣସି ପୁନରୁଦ୍ଧାର କାର୍ଯ୍ୟ ହୋଇନାହିଁ। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦୁଝର ସହର ନିକଟବର୍ତ୍ତୀ ଜଗନ୍ନାଥପୁରରେ ପୋଖରୀରେ ବୁଡ଼ି ଜଣେ ମୃତ। ମୃତକ ଜଣକ ହେଲେ ପୁରୁଣା ବଜାର ଅଞ୍ଚଳର ହରିହର ଛରା। ସେ ପୋଖରୀରେ ମାଛ ଧରୁଥିବା ବେଳେ ହଠାତ୍ ତାଙ୍କର ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ମହାଦେଇ ଯୋଡ଼ାରେ ପ୍ରବଳ ଭିଡ଼ ଯୋଗୁଁ ରାସ୍ତାରେ ଆମ୍ବୁଲାନ୍ସ ଫସି ରହିଥିଲା। ଟିକା ନେବାକୁ ସ୍କୁଲରେ ଲୋକେ ଭିଡ଼ ଜମାଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ସବୁ ଅଟକି ରହିଥିଲା। ଫଳରେ ଆମ୍ବୁଲାନ୍ସ ଯିବାରେ ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଶେଷରେ ପୋଲିସ ପହଞ୍ଚି ଟ୍ରାଫିକକୁ ନିୟନ୍ତ୍ରଣ କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଡିଭିଜନ ଗସ୍ତ କରିଥିଲେ ବିଜେପିର ଏକ ମରୁଡ଼ି ଅନୁସନ୍ଧାନ ଟିମ୍। ଏହି ଟିମ୍ ପଦ୍ମପୁର ବ୍ଲକର ବରିକେଲ ଏବଂ ଝାରବନ୍ଧର ଜଗଦଲପୁର ଭଳି ବିଭିନ୍ନ ଜାଗାକୁ ପରିଦର୍ଶନ କରିଥିଲେ। ଚାଷୀଙ୍କ ସହିତ ମରୁଡ଼ି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଟିମ୍ ମରୁଡ଼ିର ସ୍ଥିତି ଅନୁଧ୍ୟାନ କରି ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବେ। ଏଥିରେ ବରଗଡ଼ର ସାଂସଦ ସୁରେଶ ପୂଜାରୀ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ନିର୍ଦ୍ଦେଶ କ୍ରମେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପାଇକମାଲ ବ୍ଲକ ଟେମେରୀ ଗ୍ରାମରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବରଗଡ଼ ଜିଲ୍ଲା ଜୀବନ ବିନ୍ଦୁର ସଂଯୋଜକ ଗୌରହରି ମିଶ୍ର, ସମାଜସେବୀ ଭୋଜରାଜ ସିଂ ବରିହା ଯୋଗ ଦେଇଥିଲେ। ଏହି ଶିବିରରେ ସମୁଦାୟ 41 ଜଣ ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦର ପୂର୍ବତନ ଅଧ୍ୟକ୍ଷ, ପାଇକମାଲ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ନିଷ୍ଠା ପରିବାର ମିଳିତ ଉଦ୍ୟମରେ ଏକ ରକ୍ତଦାନ ଶିବିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଗୁଡ଼ିଏସିରା ସ୍ଥିତ ମାର୍କେଟ ୟାର୍ଡରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବରଗଡ଼ ସଦର ଥାନା ଅଧିକାରୀ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ସର୍ବମୋଟ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଶିବିରର ପରିଚାଳନା କରିଥିଲେ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମୁଣ୍ଡିଲ ପଞ୍ଚାୟତ ମୁଣ୍ଡିଲ ଗାଁରେ ସାମାନ୍ୟ ବର୍ଷା ହେଲେ ପାଣି ଜମି ରହୁଛି। ଫଳରେ ଜଳବନ୍ଦୀ ଜୀବନଯାପନ କରୁଛନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଛନ୍ତି, ହେଲେ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଗାଁରେ ଲାଗି ରହିଥିବା ଏଭଳି ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପୌର ପରିଷଦ ଜଗତସିଂହପୁର ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପରିଷଦର କର୍ମଚାରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। 6 ଜଣ ପୌର କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ପୌର ପରିଷଦର ନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କୁମାର କର୍ଣ୍ଣଙ୍କ ସମେତ ପୌର ପରିଷଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାର କିଛି ସ୍ୱେଚ୍ଛାସେବୀ ସଦର ବ୍ଲକ ପ୍ରଧାନୀଗୁଡ଼ାର ପାହାଡ଼ ଉପରେ ଥିବା ଗାଁରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଶୁକ୍ରାଗୁଡ଼ା, ସିନ୍ଧିବାଟା, ଚୁଲିପାଣି, ଲକ୍ଷ୍ମଣପୁର ଗ୍ରାମକୁ ଯାଇ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଛି। ନୟାଗଡ଼ ନୂଆଗାଁ ଅନ୍ତର୍ଗତ ମହିପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଛି। ଏଥିରେ ଦଶପଲ୍ଲା ବିଧାୟକ ରମେଶ ବେହେରା ଅତିଥି ଭାବରେ ଯୋଗଦେଇ ଏସବୁ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ବ୍ଲକ ଅଧିକାରୀଙ୍କ ସହିତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ବାସଗୃହ, ଅନ୍ୟାନ୍ୟ କାର୍ଯ୍ୟର ଉଦ୍ଘାଟନ କରାଯାଇଥିଲା। ନୟାଗଡ଼ ଗଣିଆ ବ୍ଲକ ବେଲପଡ଼ା ଗାଁରେ ବିଜେଡି ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମାସ୍କ ବଣ୍ଟନ, କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକଙ୍କ ସହିତ ବହୁ ବିଜେଡି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କୋଭିଡ ନିୟମ ମାନିବା ସହିତ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା ଆଦି ସମ୍ପର୍କରେ ସଚେତନ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ମାସ୍କ ବଣ୍ଟନ କରାଯିବା ସହିତ ସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାୟକ ଏବଂ ବିଜେଡି କାର୍ଯ୍ୟକର୍ତ୍ତାମାନେ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ନୟାଗଡ଼ ଜିଲ୍ଲାରେ ଉପୁଜିଥିବା ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳ ପେମା ଟୁଡୁଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, ମଧ୍ୟମ ଜଳସେଚନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ରହି ବିଭିନ୍ନ ବିଭାଗର ଅଧିକାରୀମାନେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କୃଷି କ୍ଷେତ୍ରରେ ଉପୁଜୁଥିବା ସମସ୍ୟା, ଏହାର ପ୍ରତିକାର ପାଇଁ ମତାମତ ଦେଇଥିଲେ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆନନ୍ଦପୁର ବ୍ଲକ ଟାଙ୍ଗରଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଉପସ୍ଥିତ ରହି ମନ୍ଦିର ପରିସରରେ ସଫେଇ କରିବା ସହିତ କୁନି କୁନି ପିଲାମାନଙ୍କୁ ରାଧାକୃଷ୍ଣ ପ୍ରତିଯୋଗିତା କରାଇଥିଲେ। କେନ୍ଦୁଝର ଜିଲ୍ଲା ଶାଳପଡ଼ାସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ମଙ୍ଗଳା ସଦସ୍ୟମାନଙ୍କର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଷୟ ସମ୍ପର୍କରେ ଆଲୋଚନା କରାଯିବା ସହିତ ଆଗାମୀ ଦିନରେ ସମାଜସେବୀ କ୍ଷେତ୍ରରେ ଆହୁରି ବ୍ୟାପକ କରାଯିବା ପାଇଁ ସ୍ଥିର କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ କୋଭିଡ ଟିକାକରଣ କେନ୍ଦ୍ରରେ ଉତ୍ତେଜନା ଦେଖିବାକୁ ମିଳିଛି। ରାତି 4ଟାରୁ ଲାଇନ୍ରେ ଠିଆ ହୋଇଥିଲେ ଲୋକ। 450 ଟିକା ଥିବାବେଳେ 2000 ପାଖାପାଖି ଲୋକେ ଲାଇନ୍ ଲଗାଇଥିଲେ।
ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି। ଟିକା ପାଇନଥିବା ଲୋକମାନଙ୍କୁ ଫେରାଇ ଦିଆଯାଇଛି। ବାଲେଶ୍ୱର ପ୍ରଭୁ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଛି। ଶ୍ରଦ୍ଧାଳୁମାନେ କୋଭିଡ ନିୟମ ଅନୁସାରେ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଭଗବାନଙ୍କର ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ବାଲେଶ୍ୱର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଛି। ସ୍ଥାନୀୟ ରୟାଲ କୁଇନ୍ ମଣ୍ଡପ ପରିସରରେ କାର୍ଯ୍ୟକ୍ରମ କରାଯାଇଥିଲା। କୋଭିଡ ନିୟମ ଭିତରେ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ସହିତ ଜନ୍ମାଷ୍ଟମୀ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ହସ୍ପିଟାଲରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଚ୍ଛା ସଂଗଠନର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଣୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ରୋଗୀମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଣୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସମୟ ହେଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଦିବାସୀ ସଂଗଠନ ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଉଦଳାରେ ମଧ୍ୟ ଦେଖିବାକୁ ମିଳିଥିଲା। ଉଦଳା ବ୍ଲକ ଅଧୀନ ସିରିପୁରଠାରେ ଜୁନ୍ ମାସରେ ପଡ଼ିଆର ଉନ୍ନତିକରଣ କାମ କରିବାକୁ ଯାଇ କିଛି ଠିକାଦାର ଆଦିବାସୀଙ୍କ ଜାହିରାକୁ ଭାଙ୍ଗି ଦେଇଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇ ଆଦିବାସୀ ଗ୍ରାମବାସୀମାନେ ଜାହିରା ସ୍ଥାପନ ଏବଂ ଜାହିରା ଭାଙ୍ଗିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଦାବି କରିଥିଲେ। ଏହାର ପ୍ରତିବାଦରେ ଆଦିବାସୀ ସଂଗଠନ ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଆଦିବାସୀ ସଂଗଠନର ସଦସ୍ୟମାନେ ଦୋକାନ ବଜାର ବନ୍ଦ କରିବା ସହିତ ଯାନବାହନ ଚଳାଚଳକୁ ବନ୍ଦ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୁଳଠାରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ନୂତନ ମାର୍କେଟ ଗୃହ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ବଦ୍ରିନାରାୟଣ ପାତ୍ର, ସ୍ଥାନୀୟ ସରପଞ୍ଚ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଦୋକାନ ଗୃହ ଦ୍ୱାରା ସ୍ଥାନୀୟ ଦୋକାନୀମାନେ ଉପକୃତ ହୋଇପାରିବେ। 10 ଦଫା ଦାବି ନେଇ ଜିଲ୍ଲା ପେସା ଗ୍ରାମସଭା ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ବାରିପଦା ସହର ଭିତରେ କାଁ ଭାଁ ଦେଖିବାକୁ ମିଳିଛି। ଅନ୍ୟପଟେ ବନ୍ଦର ପ୍ରଭାବ ଜାତୀୟ ରାଜପଥରେ ମଧ୍ୟ ଦେଖିବାକୁ ମିଳିଥିଲା। ପାଲବଣୀସ୍ଥିତ ଜାତୀୟ ରାଜପଥକୁ ଆନ୍ଦୋଳନକାରୀମାନେ ଅବରୋଧ କରିଥିଲେ। ଫଳରେ ବହୁ ସଂଖ୍ୟାରେ ଯାନବାହନ ରାସ୍ତାକଡ଼ରେ ଛିଡ଼ା ହୋଇ ରହିଥିଲା। ଆନ୍ଦୋଳନ ସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ପ୍ରାୟ 2 ଘଣ୍ଟା ପରେ ରାଜପଥରେ ଚଳାଚଳ ସ୍ୱାଭାବିକ ହୋଇଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଭଣ୍ଡାରୀଡିହାଠାରେ ବିଜେଡି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶୁଭ ଆରମ୍ଭ କରିଥିଲେ। ବିଜେଡି କର୍ମୀମାନେ କଲେଜ ପରିସରରେ ଥିବା ପଡ଼ିଆରେ ବିଭିନ୍ନ ପ୍ରକାରର ଗଛ ଲଗାଇଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବୃହତ କାନପୁର ଜଳସେଚନ ପ୍ରକଳ୍ପ ପାଇଁ 200 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି ସରକାର। ଏଥିପାଇଁ କେନ୍ଦୁଝରଠାରେ ବିଧାୟକମାନେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବହୁ ବର୍ଷରୁ ନିର୍ମାଣାଧୀନ ଏହି ପ୍ରକଳ୍ପ ଆସନ୍ତା 2023 ମସିହା ଡିସେମ୍ବର ମାସ ସୁଦ୍ଧା ଶେଷ ହୋଇ ଚାଷୀଙ୍କୁ ଜଳ ଯୋଗାଇଦେବ ବୋଲି ମନ୍ତ୍ରୀ ଓ ବିଧାୟକ କହିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡାହାଣହତା ପଞ୍ଚାୟତ ସ୍ଥିତ ପ୍ରସିଦ୍ଧ ଶକ୍ତିପୀଠ ମା କୁଆଁସ ମଙ୍ଗଳାଙ୍କ ପୀଠକୁ ଖୁବ୍ ଶୀଘ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ବିଧାୟକ। ଏଥିସହିତ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ବ୍ୟବସ୍ଥା କରାଯିବ ବୋଲି ଯାଜପୁର ବିଧାୟକ ଘୋଷଣା କରିଛନ୍ତି।
ଯାଜପୁର ପୌରପାଳିକା ପକ୍ଷରୁ ସର୍ବଭାରତୀୟ ସ୍ୱୟଂଶାସନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିଛନ୍ତି। ଏଥିସହିତ ପୌରାଞ୍ଚଳରେ ଥିବା ଗାନ୍ଧୀ, ଗୋପବନ୍ଧୁ ତଥା ଓଡ଼ିଶାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରାଯାଇଛି। ଏହି ଅବସରରେ ପୌରପାଳିକାର କର୍ମଚାରୀମାନଙ୍କୁ ପୋଷାକ, ଛତା ଆଦି ବଣ୍ଟନ କରାଯାଇଛି। ଏଥିସହିତ ଯାଜପୁର ମୁଖ୍ୟ ଚିକିତ୍ସାଳୟ ପରିସରରେ ସଫେଇ ଏବଂ ବୃକ୍ଷରୋପଣ କରାଯାଇଥିଲା। ନୟାଗଡ଼ ଓଡ଼ଗାଁ କୁରାଳ ତୋଟାସାହି ଗାଁ କଲ୍ୟାଣ ସମିତି ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ କୁରାଳ ସରପଞ୍ଚ ଝିଲ୍ଲି ପ୍ରଧାନ ଅତିଥି ଭାବରେ ଯୋଗ ଦେଇଥିଲେ। କରୋନା କଟକଣା ନେଇ ସଚେତନତା କରାଯାଇଥିଲା। ଯାଜପୁର ଅଫିସର୍ସ କ୍ଲବଠାରେ କ୍ଷୁଦ୍ର ଚଳଚ୍ଚିତ୍ର ମାଠିଆର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ଲୋବାଲ ପିସ୍ ଫାଉଣ୍ଡେସନର ଅଧ୍ୟକ୍ଷ ଡାକ୍ତର ରାଜକିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ସଭା। ଏଥିରେ ଉଦ୍ଘାଟକ ଭାବରେ ନାଟ୍ୟ ସମ୍ରାଟ ବ୍ରଜ ନାୟକ ଯୋଗଦେଇ ଚଳଚ୍ଚିତ୍ର ଉନ୍ମୋଚିତ କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରଖ୍ୟାତ ଲେଖକ ଆଜାଦ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଗ୍ଲୋବାଲ ପିସ୍ ଫାଉଣ୍ଡେସନ ପ୍ରାୟୋଜିତ ଡାକ୍ତର ରାଜକିଶୋର ପଣ୍ଡାଙ୍କ ରଚିତ ନିର୍ଦ୍ଦେଶିତ ମଦମୁକ୍ତ ସମାଜ ଗଠନ ଉପରେ ଆଧାରିତ ହୋଇଛି ଏହି ଫିଲ୍ମ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସମ୍ମିଳନୀ କକ୍ଷ ପରିସରରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପରିସରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଭଦ୍ରକ ବିଧାୟକଙ୍କୁ ବିଜେଡି ମହିଳା କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ରକ୍ତଦାନ ଶିବିରକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ଘାଟନ କରିଥିଲେ। ଏଥିରେ 131 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଶମନ୍ତପୁରଠାରେ ସ୍ୱାଭିମାନ ପ୍ରକଳ୍ପର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଜୀବିକା ମିଶନ, ୟୁନିସେଫ୍ ଏବଂ ଲାଇଫ୍ ଫାର୍ମା ଅନୁଷ୍ଠାନର ମିଳିତ ଉଦ୍ୟମରେ ସ୍ୱାଭିମାନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଏହି ବୈଠକରେ ଦଶମନ୍ତପୁର ପଞ୍ଚାୟତର ସିଆର୍ପି, ଗର୍ଭବତୀ ମହିଳା, କିଶୋରୀ ବାଳିକା ଅଂଶଗ୍ରହଣ କରିଥିଲେ। ସ୍ୱାଭିମାନ ପ୍ରକଳ୍ପ ଦ୍ୱାରା ମହିଳାଙ୍କ ସ୍ୱାସ୍ଥ୍ୟର ଉନ୍ନତି ସହିତ ମହିଳାମାନେ ସ୍ୱାବଲମ୍ବୀ କିଭଳି ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରାଯାଇଛି। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଆଇଓସିଏଲ୍ ପାରାଦୀପ ତୈଳ ବିଶୋଧନାଗାରର ମୁଖ୍ୟ ଫାଟକ ସମ୍ମୁଖରେ କଳାପତାକା ପ୍ରଦର୍ଶନ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ପ୍ରାୟ ଶତାଧିକ ଶ୍ରମିକମାନେ ଶାନ୍ତି ଶୃଙ୍ଖଳାର ସହିତ ଏକ ଶୋଭାଯାତ୍ରା କରି ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଫାଟକ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରମିକ ସଂଘ ଚେତାବନୀ ଦେଇଛି। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର 45 ନମ୍ବର ଜୋନ୍ରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସାଂଗଠନିକ ଦକ୍ଷତା କିଭଳି ବୃଦ୍ଧି ପାଇବ ସେ ନେଇ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକର ଗୋଳକୁଣ୍ଡଠାରୁ ରତ୍ନଗିରିକୁ ସଂଯୋଗ କରୁଥିବା ରାସ୍ତାର ପ୍ରଶସ୍ତୀକରଣ କାର୍ଯ୍ୟ ପାଇଁ ବରୀ ବାଲିଆପାଳଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 18 କୋଟି ଟଙ୍କା ବ୍ୟୟବରାଦରେ ନିର୍ମିତ ହେବାକୁ ଥିବା ରାସ୍ତାକୁ ବରୀ ବିଧାୟିକା ସୁନନ୍ଦା ଦାସ ଭିତ୍ତିପ୍ରସ୍ତର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀର ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦର ସଭ୍ୟ ଅଶୋକ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଭଗାମୁଣ୍ଡା ସୁନାପେଣ୍ଠ ରାସ୍ତାର କୁସେଇ ନଦୀ ଉପରେ ଥିବା ଘୋଷରା ପୋଲର ଅବସ୍ଥା ଏବେ ଶୋଚନୀୟ ଅବସ୍ଥାରେ ପଡ଼ିରହିଛି। ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯଥାଶୀଘ୍ର ଏଠାରେ ଏକ ବଡ଼ ପୋଲ ନିର୍ମାଣ ପାଇଁ ଦାବି ହୋଇଛି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଗସ୍ତ କରିଛନ୍ତି। ରୂପାନ୍ତରଣ ଯୋଜନାରେ ସାମିଲ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ବୁଲି ଦେଖିବା ସହିତ କାମର ମଧ୍ୟ ତଦାରଖ କରିଛନ୍ତି। ସଠିକ୍ ସମୟରେ ଏବଂ ସଠିକ୍ ମାନର କାମ କରିବାକୁ ସେ ତାଗିଦ କରିଛନ୍ତି। ଜିଲ୍ଲାପାଳଙ୍କ ସହିତ ଧର୍ମଶାଳା ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସୌଭାଗ୍ୟନଗର ସାହିର ରାସ୍ତାର ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ିରହିଛି। ଫଳରେ ଯାତାୟାତରେ ଉପୁଜୁଛି ସମସ୍ୟା। ଏ ରାସ୍ତାକୁ ମରାମତି କରିବା ପାଇଁ ଦାବି ହୋଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଡିହ କୁରାସସ୍ଥିତ ଚନ୍ଦନେଶ୍ୱର କଲ୍ୟାଣ ମଣ୍ଡପ ପରିସରରେ ମାଗଣା ମୋତିଆବିନ୍ଦୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ବିପଦର ବନ୍ଧୁ ପରିବାର ସାମାଜିକ ସଂଗଠନ ପକ୍ଷରୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ସାମାଜିକ କର୍ମୀ ସଙ୍ଗୀତା ଆଚାର୍ଯ୍ୟ, ଭୀଷ୍ମ ରଥ ଅତିଥି ଭାବରେ ଏହି ଅବସରରେ ଯୋଗ ଦେଇଥିଲେ। ସ୍ଥାନୀୟ ପଞ୍ଚାୟତବାସୀ ରୋଗୀ ଯୋଗଦାନ କରି ସେମାନଙ୍କର ଆଖି ପରୀକ୍ଷା କରିଥିଲେ। ଏଥିରେ ମୋଟ 82 ଜଣ ରୋଗୀମାନଙ୍କ ମଧ୍ୟରୁ 33 ଜଣଙ୍କଠାରେ ମୋତିଆବିନ୍ଦୁ ହୋଇଥିବା ଚିହ୍ନଟ ହୋଇଥିଲା। ରାଷ୍ଟ୍ରୀୟ ପର୍ଯ୍ୟାବରଣ ଦିବସ ଅବସରରେ ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ ଜୟଦେବ ସଦନ ପରିସରରେ ବୃକ୍ଷରୋପଣ କରାଯାଇଛି।
ଏଥିସହିତ ନୂଆବଜାରଠାରେ ଥିବା ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟରେ ଏକ ପର୍ଯ୍ୟାବରଣ ନିମିତ୍ତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଯଖପୁରା କୁଡୁମି ସାହି ଅଞ୍ଚଳରୁ କେତେକ ମୋରମ ମାଫିଆ ମୋରମ ଚାଲାଣ କରୁଥିଲେ। ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ମାଫିଆମାନେ ମୋରମକୁ ନେଇ ସାଇଜର କମ୍ପାନୀକୁ ବିକ୍ରି କରୁଥିଲେ। ରାତି ଅଧରେ ଲୋକଙ୍କର ବିରୋଧ ଦେଖି ମାଫିଆମାନେ ଫେରାର ହୋଇଯାଇଥିଲେ। ଯାଜପୁର ଜିଲ୍ଲା କୁଆଖିଆ ପ୍ରେସ୍ କ୍ଲବର ପରିସରରେ ପୂର୍ବତନ ବିଧାୟକ ତଥା ସ୍ୱାଧୀନତା ସଂଗ୍ରାମୀ ପରମାନନ୍ଦ ମହାନ୍ତିଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୁଆଖିଆ ପ୍ରେସ୍ କ୍ଲବର ସଦସ୍ୟଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଯାଜପୁରର ସଂସ୍କୃତି ଭବନ ପରିସରରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ଏବଂ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ପୋଡ଼ଘାଟାଠାରେ 12ଟି ଗ୍ରାମର କ୍ରୀଡ଼ାବିତ୍ମାନଙ୍କୁ ନେଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଚିତ୍ରକୋଣ୍ଡା ବିଧାୟକ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି। ଚିତ୍ରକୋଣ୍ଡା ବିଧାୟକ ସହିତ ଅନେକ ବିଜେଡି କର୍ମୀ, ଅନ୍ୟାନ୍ୟ ଗ୍ରାମର କ୍ରୀଡ଼ାବିତ୍ମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ମା ଦୁର୍ଗାଙ୍କର 69ତମ ମାଟି ପୂଜା କୋଭିଡ ନିୟମ ଅନୁସାରେ ଅନୁଷ୍ଠିତ ହୋଇଛି। ଚଟୁଆ ଦୁର୍ଗା ଉତ୍ସବ କମିଟିର ସଭାପତି ମନୋଜ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ପୂଜା କରାଯାଇଛି। ଏଥିରେ ସମିତିର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମିଠିଗାଁଠାରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ ରୀତିନୀତି ଅନୁସାରେ କଳସ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିଲା। କୋଭିଡ ନିୟମକୁ ମାନି ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଲଡାସାହି ପଞ୍ଚାୟତର ଅରଖିଆ ଦଳେଇସାହି ଗ୍ରାମର ନବନିର୍ମିତ ଗୋପୀନାଥ ଜୀଉ ମନ୍ଦିର ରତ୍ନମୁଦ ନୀତି କାର୍ଯ୍ୟ ସମ୍ପନ୍ନ ହୋଇଛି। ଭଗବାନ ଦଳେଇ, ଫକୀରମୋହନ ଦଳେଇ, ଶିଶିର ଦଳେଇ ପ୍ରମୁଖ ଏହି କାର୍ଯ୍ୟକ୍ରମର ସହଯୋଗରେ ରତ୍ନମୁଦ ନୀତି କାର୍ଯ୍ୟ ଅନୁଷ୍ଠିତ କରିଛନ୍ତି। ଗ୍ରାମବାସୀ ଏବଂ ଆଖପାଖ ଗ୍ରାମର ଶ୍ରଦ୍ଧାଳୁମାନେ ଧାନ, ଟଙ୍କା, ସୁନା, ରୂପା ପ୍ରଭୃତି ଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ବିଭିନ୍ନ ମନ୍ଦିରଠାରେ ଜନ୍ମାଷ୍ଟମୀ ପୂଜା ପାଳିତ ହୋଇଯାଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ ଶ୍ରଦ୍ଧାଳୁ। କୋଭିଡ ନିୟମ ଅନୁଯାୟୀ କେବଳ ପୂଜକ, ଅଳ୍ପ ସଂଖ୍ୟକ ଲୋକେ ଉପସ୍ଥିତ ଥିଲେ। ମାଲକାନଗିରି ଜିଲ୍ଲାରେ ଜନ୍ମାଷ୍ଟମୀ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ମାଲକାନଗିରିର ସଦର ବ୍ଲକ ଗଙ୍ଗଲା ପଞ୍ଚାୟତରେ ଡେଙ୍ଗାଗୁଡ଼ା ଗ୍ରାମରେ ମଧ୍ୟ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ସାମନ୍ତରାୟପୁର ଗ୍ରାମରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଛି। ମନ୍ଦିରରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପୁରାଣ ପଢ଼ିବା ସହିତ ହରିନାମ ଜପ କରାଯାଇଛି। ସାମନ୍ତରାୟପୁର ଗ୍ରାମର ବନମାଳୀ ତ୍ରିପାଠୀଙ୍କର ତତ୍ତ୍ୱାବଧାନରେ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ, ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କାର୍ଯ୍ୟକ୍ରମ କରାଯାଇଥିଲା। ଭଣ୍ଡାରୀପୋଖରୀ ପ୍ରଖଣ୍ଡ ଉତ୍ତରବାଡ଼ ବାଲିଆ ପଡ଼ିଆଠାରେ ଗୋପୂଜନ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭଣ୍ଡାରୀପୋଖରୀ ବିଶ୍ୱ ହିନ୍ଦୁ ପରିଷଦର ସଭାପତି, ବଜରଙ୍ଗ ଦଳର ପ୍ରଖଣ୍ଡ ସଂଯୋଜକ ପ୍ରମୁଖ ଯୋଗ ଦେଇଥିଲେ। ଧାମନଗର ବ୍ଲକ ଦେହୁରୀ ଆନନ୍ଦପୁର ସ୍ଥିତ ମାଲ୍ଲାପୁର ରାଧାକୃଷ୍ଣ ମନ୍ଦିର ପରିସରରେ ଜନ୍ମାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଅଭିମନ୍ୟୁ ମଲ୍ଲିକ ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଭଗବାନଙ୍କର ଗୁଣାବଳୀ ଉପରେ ଆଲୋକପାତ କରିଛନ୍ତି। ଧାମନଗର ବ୍ଲକର କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକ, ସମ୍ପାଦକ ଅନ୍ୟମାନେ ସଂଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୁଡ଼ାକୁଟି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।